Hey guys, welcome back to my YouTube channel Explore with Ricky. ତ ଆଜି ଆମର ରୁମ୍ରେ ହେଇଛି ହେବ ମଟନ୍, କାହିଁକିନା ବାହାରେ ବହୁତ ଆମେ ମଟନ୍ ଖାଇବା ପାଇଁ ଟ୍ରାଏ କଲେ ଭୁବନେଶ୍ୱରରେ, ଭଲ ମଟନ୍ ତ ମିଳିଲାନି। ତ ଫାଇନାଲି ଆମେ ଭାବିଲୁ ନା ଆଉ ନାହିଁ, ଆଉ ଖୋଜିବାନି ମଟନ୍, ମାନେ ଖୋଜିବା, ବଟ୍ ଆଜି ଆମେ ନିଜେ ବନେଇକି ଖାଇବା। ଆଉ ଏ ଆମର ଆଳୁ ଭଜା ହେଇକି ରଖାହେଇଛି, ପିଆଜ କିଛି କଟା ହେଇକି ଅଛି, ଏଠି ଅଦା ରସୁଣ ପୁରା ଛେଚା, ମଟନ୍ ପୁରା ଧୋଇକି ହଳଦୀ ଫଳଦୀ ମାରିକି ପୁରା ଅଲଗା ପ୍ରକାର ରେଡ଼ି ହେଇକି ଅଛି। ଆମର ରୋଷିଆ ଭାଇ, ରୋଷିଆ ଭାଇ, ଆଉ ଜଣା ପଡ଼ିଯାଉଛି ପୁରା ଅଲଗା ପ୍ରକାର ରୋଷିଆ। ଏଠି ଭାତଟେ ବସିଛି, ଆମର ଭାତଟେ ହବ। ଏଠି ପିଆଜ ଭଜା ହେଉଛି, କଲର୍ ଚେଞ୍ଜ ହେଇଗଲାଣି।
ଲେମ୍ବୁ ଗୁଡ଼ା ସବୁ ଶୁଖିଗଲାଣି, କଞ୍ଚା ଲଙ୍କା ପୁରା ଫ୍ରେଶ୍ ଫ୍ରେଶ୍ ଅଛି। ଆଉ ଆମର ତ ଗରିବ ଲୋକ, କିଛି ନାହିଁ, ଖାଲି ଖାଲି ଦେଖାହେଉଛି ଆଉ।
ତ ଭାଇ ପୁରା ବୁଲାବୁଲି କରୁଛନ୍ତି। ରୁମ୍ ଟୁର୍ ତ ପୁରା କରିହେବନି, କାହିଁକିନା ବ୍ୟାଚଲର ବାଲା ରୁମ୍ ତ ଜାଣୁଥିବ ସବୁ। ଆଉ ପୁରା ଅଲଗା ପ୍ରକାର ସ୍ମେଲ୍ ଆଇଲାଣି। ଆଉ ଏପଟେ ଟିକେ ଦରକାର ଥିଲା।
ଆଣିଦବ କି?
ଏ ଯା, ଟିକେ ବ୍ଲାକ୍ ପେପର ଧରିକି ଯା।
ଗୋଟେ ବ୍ୟାଟର ଦେଖନ୍ତୁ।
ୟେସ୍।
ଏଇଟା ହେଉଛି ମଟନ ପଟିଆ ଷ୍ଟାଇଲ୍।
ଇସ୍, ପଟିଆ ଷ୍ଟାଇଲ୍।
ଏଇଟା ଝାଟିଆ ମାନେ କରିକି ରୁମ୍ରେ ଖାଆନ୍ତି।
ଇସ୍। ତ ୟୁଟ୍ୟୁବରେ ବି ଦେଖାହେଉଛି ଭିଡ଼ିଓ। ଭିଡ଼ିଓ ଦେଖିକି ଆମେ ଚଲେଇଛୁ ଖେଳ। ଆଉ ପ୍ରଫେସନାଲ ରୋଷିଆ ଗୁଡ଼ା ସବୁ। ଆଉ ମସଲା ଆମର ପୁରା ଅଲଗା ପ୍ରକାର କଲର୍ ହେଇଗଲାଣି ଦେଖ। ଆଉ କ'ଣ ଦରକାର? ମସଲା ରେଡ଼ି, ଖେଳଟା କରିବା ମଟନଟେ ପକେଇକି। ଚାଲିଛି ସବୁ ଗିରି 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 ଗିରି। ଆଉ ପୁରା ରେଡ୍ ରେଡ୍ ମଟନ୍, ପୁରା ରେଡ୍ ରେଡ୍, ଅଲଗା ପ୍ରକାର ଦେଖାହେଉଛି। ଆଉ ପେଟ କାନ୍ଦିଲାଣି, ଏବେ କ'ଣ କରିବା? ରୋଷେଇ ତ ସରିଲେ ଗିଳିବା। ଆଉ ଆମର ଏବେ ଟାଇମ୍ ହେଇଗଲାଣି ମଟନ୍ ପଡ଼ିବାର। ପୁରା ପକେଇକି ଅଲଗା ପ୍ରକାର ଖେଳଟା କରିବା। ଆଉ ଦେହକୁ ଲାଗିଗଲା ନା କ'ଣ ଟିକେ? ଆଉ ଶଳା, କେତେ ତେଲ!
ୟା ପରଠୁ ଏମିତି ଖାଲି ଗରମ ପାଣି ୟୁଜ୍ କରିବ।
ହଁ।
ମଟନ୍ ଏତେ ଭଲ ଲାଗେ, ଭଲ ଲୁକ୍ରେ ଜଣା ପଡ଼ିଯିବ ଭଲ।
ଅଲଗା ପ୍ରକାର ରୋଷେଇ, ଆଉ ଲୁକ୍ରେ ଭଲ ଲାଗିବନି? ଆଳୁଟା ପକେଇବା ମନେ କରିବ, ଏବେ ଦେବା ଦରକାର ନାହିଁ। ପୁରା ମଟନ୍ ପଡ଼ିକି ପୁରା ଅଲଗା ପ୍ରକାର କଷା ହେଲାଣି। କଲର୍ ତ ଆପଣମାନେ ଦେଖିପାରୁଥିବେ। ଆଉ ହେଲା, ଆଜି ଗୋଟେ ଅଲଗା ପ୍ରକାର ହେଲା। ଏ ସବୁ ଯେତିକି ଭୁବନେଶ୍ୱରିଆ ମଟନ୍ ବାଲା ଅଛି, ସବୁ ଶିଖିକି ଯିବ ହେଲା ମୋଠୁ। ଭୁବନେଶ୍ୱରରେ ମଟନ୍ ବିକୁଛ ସବୁ, ଆମ ଦୁଇ ଜଣଙ୍କଠୁ ଶିଖିକି ଯିବ ହେଲା ମଟନ୍ ରୋଷେଇ। ତମେ ତ ବିଲକୁଲ ଟେଷ୍ଟ ବନେଇ ପାରୁନ, ଆମେ ପୁରା ଅଲଗା ପ୍ରକାର ବନେଇବୁ ଆଉ।
ପ୍ରୋ ଟିପ୍, ସଦାବେଳେ ମନରୁ ବନାନ୍ତୁ, ମନରୁ ହୁଏ ମଟନ।
ଏଇସ୍, ଶୁଣିଲ ତ? ମନରୁ, ମନରୁ। ଏଇଠୁ ନା ମନଟା କୁଆଡ଼େ ଗଲା? ଓ, ଏଇଠି ଅଛି। ମଟନଟାକୁ ଟିକେ ହାଲକା କଷି ଦେଇକି ତାକୁ ଢଙ୍କା ମାରିକି ରଖା ହେଇଗଲା। ପୁରା ଲୋ ଫ୍ଲେମ୍, ଧୀରେ ଧୀରେ ସିଝିବ ଆଉ କ'ଣ।
କେତେ ଭଲ ଲାଗେ?
ସେଟା ମୁଁ ତୋତେ ମଟନଟା କେତେ ଭଲ?
ନା, ମୁଁ ପଚାରୁଛି, ତୁ କହୁନୁ। ତୁ ଆଗେ କହ।
ଗୋଟେ ଫୁଲ ଝାକାସ।
ନା, ସେମିତି ନୁହଁ, ଏତେ ଗାଢ଼ା କରନା।
ଆଉ?
ତତେ ମଟନ ଗାଢ଼ା କଥା ନୁହେଁ, ତୁ ମଟନ କେତେଥର ଖାଇଛୁ?
ମଟନଟା ଗାଢା ହେଇଛି। ମଟନ
ବା ଚିକେନ ସାଲାଡ ଖାଉ।
ରୋଷେଇଟା କିନ୍ତୁ ଆଜି ଆମେ ଖାଇବା ମଟନ ଝୋଳ।
ଖତରନାକ ସ୍ମେଲ୍ ହେଲାଣି ରେ ଭାଇ, ଖତରନାକ ସ୍ମେଲ୍।
ଏକ୍ଜାମ ଥିଲା 2:30ରୁ 3ଟା। ସକାଳୁ ମଟନ ଆଣିକି ମଟନଟା ପୁରା ମୁଣ୍ଡରେ ବୁଲୁଛି, ଭୁଲିଗଲି।
ଏକ୍ଜାମ ଭୁଲିଗଲ?
ଏକ୍ଜାମ ଭୁଲିଗଲି।
ମ୍ୟୁଜିକ୍।
ଯାହା ହବ, ମଟନକୁ ସଦାବେଳେ ମନରୁ କରିବ, ନାମ ନବ।
ଓହୋ, ମଟନ ପୁରା ଅଲଗା ପ୍ରକାର ରେଡ୍ ହେଇକି, କଲର୍ ହେଇକି ପୁରା ଉଫ୍, ମଜା ଆସିଯାଉଛି। ଶୁଣ, ସେଠି ଗୋଟେ ରଖିଛି, ସେ ଗୁଣ୍ଡ ଗୁଡ଼ା ଦେଲ। ଏଇ ହଁ, ସେଇଟା।
ପକେଇବି?
ହଁ, ହାଲକା ଅଧା, ବାସ୍ ବାସ୍। ସିଟିଟା ଦେଇଦେବା। ଲଙ୍କା ଦରକାର ତିନିଟା ଚାରିଟା ଭଳିଆ। ଲେମ୍ବୁ ଗୋଟେ ନେଇଯାଏ, ଶୁଖିଗଲାଣି ଲେମ୍ବୁଟା, ଦୟା ଲାଗୁଛି। ଆଉ ଏଟା ଟିକେ ଧନିଆ ପତ୍ର।
ଗରମ ମସଲା ପକେଇଲ?
ନା, ଗରମ ମସଲା ଲାଷ୍ଟରେ ବାହାରିଲେ ଟିକେ ପକେଇଦେବା।
ମସ୍ତ ଦେଖାଯାଉଛି। ଆମେ କିଛି ଧନିଆ ପତ୍ର ସାଲାଡ଼ରେ ୟୁଜ୍ କରିବା, ଆଉ କିଛିଟା ୟୁଜ୍ ହେବ ଲାଷ୍ଟରେ ମଟନରେ ଟିକେ ପକେଇ ଷ୍ଟାଇଲ୍ ମାରିବା। ଆଉ ଆମର କାକୁଡ଼ି, ଗାଜର, ସରି, କାକୁଡ଼ି ନାହିଁ ରେ, ଭୁଲି ଯାଇଥିଲି, ଗାଜର ଆଉ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସାଲାଡ଼, ଲେମ୍ବୁ ପକେଇକି ଟିକେ ପୁରା ରେଡ଼ି ହେଇଯାଇଛି। ଇଆଡ଼େ ମଟନ୍ ପୁରା, ଓ ହୋ ହୋ, କ'ଣ ଆଉ କହିବି, ମଟନ୍କୁ ଦେଖି ତ ପାରୁଥିବ, ଲାଲିଆ ଲାଲିଆ ଝୋଳ, ମଟନ୍ ପୁରା ସିଝିକି ପୁରା ରେଡ଼ି। ଯିବା ଆଉ ପେଟ ପୂଜା କରିବା। ଆଉ ଆମେ ଟିକେ ଷ୍ଟାଇଲ୍ ମାରିକି ଉପରଟା ଖାଲି ଟିକେ ମସ୍ତ ଦେଖାଯିବା ପାଇଁ ଧନିଆ ପତ୍ର ଦୁଇ ଚାରିଟା ଟିକେ ଏମିତି ଛିଞ୍ଚି ଦେବା। ଆଉ ଟିକେ ପକେଇଦେବା, ଟିକେ ଦେଖାଯିବା ଦରକାର ଅଲଗା ପ୍ରକାର। ଆଉ ହେଇଗଲା ଆମ ମଟନ୍ ପୁରା ରେଡ଼ି ନାଇଁ?
ଭାତ କେତେବେଳେ ଆସିବ?
ଆମ ପୁରା ମଟନ୍ ଆସିଯାଇଛି, ଭାତ ବଢ଼ା ହେଉଛି, ସାଲାଡ଼ ପୁରା ରେଡ଼ି ହେଲା। ଆଉ ମଟନ୍ ଆସିଗଲା, ଭାତ ଆସିଗଲା, ଆଳୁ, ଅଲଗା ପ୍ରକାର ମଟନ୍ ସିଝିଛି, ମଟନ୍ ଟିକେ ଦେଇଦେବା, ବୁଝିଲେ ତ? ପୁରା ଅଲଗା ପ୍ରକାର ମଟନ୍ ସିଝିକି ରେଡ଼ି, ଖିଆଟା ହେଲା। ଆଉ
ଭଳିଆ ନ ଭାଇ, କାଲି ଦେଇଥିଲି ନା କହିଲୁ ଓଡ଼ିଆ କାଇଁ?
ମୁଁ ଖରାପ ତ।
ମଟନ୍ ଖାଇସାରି ପୁରା ଆତ୍ମା ଶାନ୍ତି, ଅଲଗା ପ୍ରକାର ମଜା ଆସିଲା। ଚାଲ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ନୂଆ ଅନ୍ଦାଜରେ। ସେଥିପାଇଁ ଟାଟା, ବାବାଏ।
All we talk about is